ୟୁଥ ଫର ଆକ୍ସନ ପକ୍ଷରୁ କରୋନା ସଚେତନତା ଓ ସାନିଟାଇଜେସନ। ଭାରତରେ କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ପୁଣି ବୃଦ୍ଧି ପାଇବାରେ ଲାଗିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ମଧ୍ୟ ଏହି ମହାମାରୀ ପ୍ରଭାବ ବିସ୍ତାର କରିଚାଲିଛି। ଆଜି ୟୁଥ ଫର ଆକ୍ସନ କାକଟପୁର ଶାଖା ତରଫରୁ 7 ନମ୍ବର ଜୋନ୍ ଉପସଭାପତି ସମାଜସେବୀ ନାରାୟଣ ଦାସଙ୍କ ନେତୃତ୍ୱରେ କୁଣ୍ଡେଇ ପଞ୍ଚାୟତର ବାଜପୁର, କେରେଣ୍ଡିଆପାଳ ଓ ଅନ୍ୟ କିଛି ଗ୍ରାମ ସହିତ କାକଟପୁର ଥାନା, ମଙ୍ଗଳା ମନ୍ଦିର, ପୋଷ୍ଟ ଅଫିସ ଓ ମେଡିକାଲ ପରିସରକୁ ସାନିଟାଇଜ କରାଯାଇଛି।
ଜୟ ଶ୍ରୀରାମ ସାର୍। ବାସ୍ ବାସ୍ ବାସ୍।
ମୋ ନାଁ ହେଉଛି ସ୍ୱଚ୍ଛଶୀଳ ମହାନ୍ତି, ଆମ ଗାଁ କେରେଣ୍ଡିଆପାଳ।
ଆଚ୍ଛା, ଆଜି ଆପଣଙ୍କ ଗାଁରେ ସାନିଟାଇଜେସନ କରିଛନ୍ତି ସ୍ୱେଚ୍ଛାସେବୀମାନେ ଆସିକିରି ୟୁଥ୍ ଫର୍ ଆକ୍ସନର, ଆପଣଙ୍କୁ କ'ଣ ବା କେମିତି କ'ଣ ତାଙ୍କ ବିଷୟରେ କହିବେ ଆପଣ?
ଆମେ ତାଙ୍କୁ କି ଭାଷାରେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ଏତେ ଆନନ୍ଦ ଲାଗୁଛି, ସେମାନେ ଆମକୁ ଏତେ ହେଲ୍ପଫୁଲ୍ କଲେ ଏବଂ ଯେଉଁ ଏରିଆରେ କୋଭିଡ଼ ହେଇଥିଲା ସେ ଆସିକରି ଆମକୁ କେତେ ସାହାଯ୍ୟ କରିଥିଲେ, ବର୍ତ୍ତମାନ ସାନିଟାଇଜର କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାରଣ୍ଡା ଟିକେ ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍।
ସ୍ୱେଚ୍ଛାସେବୀମାନେ ଆଗକୁ କୋଭିଡ ସଚେତନତା ପାଇଁ କାମ ବ୍ୟାପକ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର କାକଟପୁର ନିର୍ବାଚନ ମଣ୍ଡଳୀ ସମ୍ପାଦକ ତପନ କୁମାର ମହାନ୍ତି, କାକଟପୁର ବ୍ଲକ ସଭାପତି ପ୍ରକାଶ ମଲ୍ଲିକ, ଉପସଭାପତି ଶରତ ରାଉତ, ଭିକାରୀ ମିଶ୍ର, ଯୁବ ସଂଗଠକ ରାଜେନ୍ଦ୍ର ମହାନ୍ତି ଓ ସମାଜସେବୀ କାଳୀପ୍ରସାଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ନାରାୟଣ ଦାସ। ମୁଁ ୟୁଥ୍ ଫର୍ ଆକ୍ସନ୍ର 7 ନମ୍ବର ଜୋନ୍ର ଉପସଭାପତି ଅଛି।
ଆଚ୍ଛା, ଆଜି ଯେଉଁ ଆପଣମାନେ ଯେଉଁ କେରେଣ୍ଡିଆପାଳ କୁ ଆସିକି ଆପଣ ସାନିଟାଇଜେସନ କରୁଛନ୍ତି ପୁରା ପଞ୍ଚାୟତର, କୁଣ୍ଢେଇ ପଞ୍ଚାୟତଟାକୁ, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ କ'ଣ କି, ଆମ ଏପଟ ଏରିଆରେ କିଛିଟା କୋଭିଡ଼ ବାହାରିଛି ବୋଲି ଆମେ ଶୁଣିଲୁ। ସେଥିପାଇଁ ୟୁଥ୍ ଫର୍ ଆକ୍ସନ୍ ତରଫରୁ ଆମେ କିଛି ପ୍ରୟାସ କରିକି ସାନିଟାଇଜ୍ କରିବୁ ବୋଲି ଆମର ଗାଁର ଯୁବ ପିଲା ଏବଂ ୟୁଥ୍ ଫର୍ ଆକ୍ସନ୍ର କିଛି ମେମ୍ବର ଭାଇମାନେ ସମସ୍ତଙ୍କୁ ନେଇ ଆମେ ଏ ପ୍ରୟାସ ଜାରି କରିଛୁ। ଯାହା ହଉ, ଏଇଟା ଗୋଟେ ପ୍ଲାଟଫର୍ମ ଆମକୁ ମିଳିଛି ଅପରାଜିତା ମ୍ୟାଡ଼ାମଙ୍କ ତରଫରୁ, ସେଇଟା ମୁଁ ଗର୍ବିତ।
ଆପଣ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ନା ଖାଲି ସାନିଟାଇଜ କରିବେ?
ନାଇଁ, ଆଗକୁ ଅଛି ମାସ୍କ ବଣ୍ଟନ ଅଛି, ସାନିଟାଇଜ୍ ଅଛି, ତାପରେ ଜଳଛତ୍ର ଗୋଟେ ଖୋଲା ହେଇଥାନ୍ତା, ହେଲେ ଏ ଯେଉଁ କରୋନା ମହାମାରୀ ଇଏରେ ଜଳଛତ୍ରଟା ଖୋଲି ପାରୁନୁ, ସେତିକି ଦୁଃଖିତ ରହୁଛୁ। କିନ୍ତୁ
ଲୋକମାନଙ୍କ ସେବା କରୁଛନ୍ତି, ଲୋକମାନଙ୍କୁ କରୋନା, ଆପଣ ବି ଯଦି ଜଣେ କରୋନା ଯୋଦ୍ଧା ହିସାବରେ ଲୋକମାନଙ୍କ ସେବା କରୁଛନ୍ତି, କେମିତି ଲୋକଙ୍କ ସେବା କଲାବେଳେ କେମିତି ଲାଗୁଛି ଆପଣଙ୍କୁ?
ନା, ବହୁତ ବଢ଼ିଆ ଖୁସି ଲାଗୁଛି। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଆମେ ସେତକ କରିପାରୁଛୁ ସାମାଜିକ କାର୍ଯ୍ୟକ୍ରମ, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଆପଣ ରୋଗୀମାନଙ୍କ ପାଖକୁ ଯାଉଛନ୍ତି, ଆପଣ ଯେଉଁ ପୀଡ଼ିତମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଘର ସାନିଟାଇଜ କରୁଛନ୍ତି, ତାଙ୍କୁ ବୁଝାଉଛନ୍ତି, ତ ସେ ସମୟରେ ଆପଣଙ୍କୁ କିଛି ଭୟ ଲାଗୁନି?
ଯାହା ହଉ, ଭାଇମାନେ ଯେଉଁମାନେ ବି ନା, ଭୟ କାହିଁ ଲାଗିବ? ମୋ କହିବା କଥା, ଯେତେବେଳେ ଆମର ସୈନିକମାନେ, ସେମାନେ ତ କହିଲା ଭଳିଆ ଆମ ପାଇଁ, ଆମ ଦେଶ ପାଇଁ, ସବୁବେଳ ପାଇଁ ମାନେ ଜୀବନ ଦେବାକୁ ମାନେ ଉତ୍ସାହ କରିଦେଇଛନ୍ତି। କିନ୍ତୁ ଆମେ ତ ଏଇ ଛୋଟିଆ କାମଟା ଜଷ୍ଟ ଆରମ୍ଭ କରିଛୁ। କିନ୍ତୁ ଏତିକି ମାନେ ଆର୍ମି ମାନେ ଯେଉଁମାନେ ଅଛନ୍ତି, ଆମର ବର୍ଡ଼ର ରଖିଛନ୍ତି, ସେମାନେ ପଛପଟେ ପକେଇକି ବୋହି ଚାଲିଛନ୍ତି। କିନ୍ତୁ ଆମେ ସାଧାରଣ ଲୋକ ହିସାବରେ ମାନେ 2 ଗ୍ରାମର ବି ମାସ୍କ ପିନ୍ଧିବା ପାଇଁ ଆମେ ଟିକେ ସଙ୍କୋଚ କରୁଛୁ କିମ୍ବା ଆମକୁ ଇଏ ଲାଗୁଛି। କିନ୍ତୁ ମୁଁ ସମସ୍ତଙ୍କୁ ବାରମ୍ବାର କରି କହୁଛି, ମାସ୍କ ସମସ୍ତେ ୟୁଜ୍ କରନ୍ତୁ। ଘରୁ ବାହାରିଲା ମାନେ ମାସ୍କଟା ୟୁଜ୍ କରନ୍ତୁ ଏବଂ ମାନେ ଦିନକୁ 2-3 ଘଣ୍ଟା ଭିତରେ ଗୋଟେ ଗୋଟେ ମାସ୍କ ଚେଞ୍ଜ କରନ୍ତୁ। ମୁଁ ମା ମଙ୍ଗଳାଙ୍କ ପାଖରେ ଏତିକି ବିନତି କରୁଛି ଯେ କରୋନା ମହାମାରୀ ଆମ ରାଜ୍ୟରୁ, ଆମ ଦେଶରୁ, ଆମ ପୃଥିବୀରୁ ଲୋପ ପାଇଯାଉ।
କାକଟପୁରରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।